ରାଜ୍ୟରେ ସଂକ୍ରମଣ ତଳମୁହାଁ। ଗତ 24 ଘଣ୍ଟାରେ 407 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଛନ୍ତି 167। ଡିଏମ୍ଇଟି କହିଛନ୍ତି ଯେ ଯଦି ଶୀତରେ ସଂକ୍ରମଣ ବଢ଼ିବା ଆଶଙ୍କା କମ୍, କିନ୍ତୁ ପାର୍ବଣ ବେଳେ ଢିଲା ହେଲେ ସଂକ୍ରମଣ ସ୍ଥିତି ବିଗିଡ଼ି ଯାଇପାରେ। କିନ୍ତୁ ଏପଟେ ଯଦି ଦେଖିବା, ତାହେଲେ ଭୁବନେଶ୍ୱରରେ ମଧ୍ୟ ଯଦି ଭେଜିଟେବୁଲ ମାର୍କେଟ କଥା ଆମେ ଆଲୋଚନା କରିବା, ତାହେଲେ ପାର୍ବଣ ସମୟରେ ଯେଉଁଭଳି ଭାବରେ ଦୁର୍ଦିନରେ ଥିଲେ ଚାଷୀମାନେ, ବର୍ତ୍ତମାନ ଟିକେ ଅଣ୍ଟାସଳଖି ଠିଆ ହୋଇଛନ୍ତି। ଏହା ଭିତରେ ବନ୍ୟା ବାତ୍ୟା ଯୋଗୁଁ ମଧ୍ୟ ଭେଜିଟେବୁଲ ମାର୍କେଟ ପ୍ରଭାବିତ ହୋଇଛି। ତେଣୁ ଲୋକମାନଙ୍କର ଚଳପ୍ରଚଳ ମଧ୍ୟ ଟିକେ କମିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଟିକେ ସୁଧାର ଆସିବା ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଲା ଯେ ଗତକାଲି ଆମେ ଛତ୍ର ବଜାର କଥା ଆମେ ଦେଖାଉଥିଲୁ। ଛତ୍ର ବଜାରରେ ଯେତେବେଳେ ପରିବା ଦର ଆକାଶ ଛୁଆଁଥିଲା, ଭୁବନେଶ୍ୱର ମାର୍କେଟ କେମିତି ରହିଛି, ସ୍ଥିତି କ'ଣ ରହିଛି ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ମନୋଜ କୁମାର ଜେନା, ଆମ ଚିଫ୍ କରେସ୍ପଣ୍ଡେଣ୍ଟ। ମନୋଜ, ବର୍ତ୍ତମାନ କ'ଣ ରହିଛି ମାର୍କେଟର ସ୍ଥିତି?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଅଛି 4 ନମ୍ବର ମାର୍କେଟରେ, ଯେଉଁଠି ପାଖାପାଖି ପ୍ରାୟ ବିଭିନ୍ନ ସ୍ଥାନରୁ ଆସନ୍ତି ଲୋକମାନେ ଇଏ ପରିବା କିଣିବା ପାଇଁ। ପ୍ରତିଦିନ ସକାଳେ ଏଠି ଭିଡ଼ ଲାଗେ। କିନ୍ତୁ ଏବେ ପରିବାର ଯେଉଁ ଦର ଆକାଶ ଛୁଆଁ, ତା ସହିତ ପାର୍ବଣ ଋତୁ ପୂର୍ବରୁ କୋଭିଡ ନିୟମ ଉପରେ କଟକଣା କରିବାକୁ ଲଗେଇଛନ୍ତି ବିଏମସି ଠାରୁ ଆରମ୍ଭ କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କ'ଣ ରହିଛି ମାହୋଲ ଆପଣ ଦେଖନ୍ତୁ, ଲୋକମାନେ ପରିବା କିଣିବାରେ ବ୍ୟସ୍ତ। ଅନେକ ଜାଗାରେ କୋଭିଡର ନିୟମ ଉଲ୍ଲଂଘନ ମଧ୍ୟ ହେଉଛି। ଆପଣ ଟିକେ ପ୍ରତିକ୍ରିୟା ରଖିବେ, ପରିବା ଦର ବର୍ତ୍ତମାନ କାହିଁ ଆକାଶ ଛୁଆଁ ହେଇଛି?
ପରିବା ସଫିସିଏଣ୍ଟ ଆସୁନି। ସଫିସିଏଣ୍ଟ ଆସିଲେ ଆମର ଯେମିତି ଲୋକାଲ ଜିନିଷ କିଛି ବାହାରୁନି, ସବୁ ତକ ବାହାରୁ ସବୁ ଆସୁଛି। ବିଟ୍, ଗାଜରଠୁ ଧରିକି ବନ୍ଧାକୋବି, ବିନ୍ସ ସବୁ ମାନେ ଚାରି ପାଞ୍ଚଟି ଭେରାଇଟି ବାହାରୁ ଆସୁଛି। ଆମର ଏଠି ଚାଷ ଅମଳ କମ୍ ହେଉଛି, ବର୍ଷା ସକାଶେ ବନ୍ୟା ପାଣି ସବୁ ମାଡ଼ିଗଲା ସବୁ, ଏ ସକାଶେ ଏମିତି ହେଉଛି। ତାପରେ ରେଟ୍ ବି ଉଚ୍ଚା ରହୁଛି, ବହୁତ ଏକ୍ସେସ୍ ରେଟ୍ ଅଛି। ଆଜି ଆହୁରି 10-20 ଟଙ୍କା ରେଟ୍ ଏକ୍ସେସ୍ ଅଛି।
ଆମେ ଆଉ ଗୋଟେ କଥା ଦେଖୁଥିଲୁ ଯେ କୋଭିଡ ନିୟମକୁ ପାଳନ କରିବା ଦରକାର। ହାଟରେ କେତେ ଲୋକ ପାଳନ କରୁଛନ୍ତି, ଆପଣ କେତେ ପାଳନ କରୁଛନ୍ତି?
ମୁଁ ତ ହାତ ଏବେ ୱାଶ୍ କରିକି ଏବେ ମାସ୍କ ପିନ୍ଧି, ମାସ୍କ ଅଲରେଡ଼ି ଅଛି, ମାସ୍କ ସବୁ ନିୟମ ମାନୁଛନ୍ତି ଏଠି, ସବୁ ଡିଷ୍ଟାନ୍ସ ରହୁଛନ୍ତି ଏଠି, କୋଭିଡ ନିୟମ ପୁରା।
ଆପଣ କ'ଣ ଜଣେ ଗ୍ରାହକ ହିସାବରେ କ'ଣ କହିବେ, ହାଟ ବଜାରରେ ଯେତିକି ଭିଡ଼ ଲାଗୁଛି, ଆପଣ ଭାବୁଛନ୍ତି ପାର୍ବଣ ସମୟରେ ଲୋକମାନେ ଅଧିକ ମାନେ ବ୍ୟବସ୍ଥିତ ହେବେ ବା କୋଭିଡ ନିୟମ ମାନିବେ?
ମାନିବେ ବୋଲି ଆଶା ତ ମାନିବେ।
କିନ୍ତୁ ବର୍ତ୍ତମାନ ତ ଆମେ ଦେଖୁଛୁ ହାଟ ବଜାରରେ ଭିଡ଼, ସମସ୍ତେ ଭିଡ଼ ଲଗାଉଛନ୍ତି।
ଆମେ ତ ସବୁବେଳେ ପିନ୍ଧିକି ରହୁଛୁ ଆଉ ଆମେ ଲୋକଙ୍କୁ କହୁଛୁ ପିନ୍ଧିବାକୁ।
ନା, ନିୟମକୁ ଅଧିକ କଡ଼ାକଡ଼ି କରାଯିବା ଦରକାର କି?
କଡ଼ାକଡ଼ି କରିବା ଦରକାର। ଯୋଉ ମାସ୍କ ବାଲା ପିନ୍ଧୁନାହାନ୍ତି, କିଛି ଇଏ କରୁନାହାନ୍ତି।
କ'ଣ କରାଯିବା ଦରକାର ବୋଲି ଭାବୁଛନ୍ତି?
ଏ ମାସ୍କ ପିନ୍ଧିବା, ବିଏମସି ତାର କାର୍ଯ୍ୟ କରିବ ଆଉ।
ଦେଖନ୍ତୁ ଲକ୍ଷ୍ମୀ, ଲୋକମାନଙ୍କର ଯାହା ଗ୍ରାହକମାନଙ୍କର ଯାହା କହିବା କଥା ଯେ କୋଭିଡ ନିୟମକୁ ସେମାନେ ପାଳନ କରୁଛନ୍ତି, କିନ୍ତୁ ଆହୁରି କଡ଼ାକଡ଼ି କରାଯିବା ଦରକାର। ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଆଗକୁ ପାର୍ବଣ ଋତୁ ଅଛି, ସେଥିପାଇଁ ସେ ନିୟମକୁ କିଛି କଡ଼ାକଡ଼ି କରୁଛନ୍ତି। କାରଣ ଏବେଠାରୁ ସାମାନ୍ୟ ଭୁଲ ହିଁ ଆମକୁ ଏକ ବଡ଼ ବିପଦକୁ ଆମନ୍ତ୍ରଣ କରିପାରେ।